ଆସିଲାଣି ମୌସୁମୀ, ବିଲରେ ଧାନ ବୁଣିବାକୁ ଚାଷୀକୂଳ ସଜବାଜ ହେଲେଣି। ହେଲେ ବିଡ଼ମ୍ବନାର ବିଷୟ, ଅମଳ ଧାନ ଏଯାଏ ବିକ୍ରି କରିପାରିନି ଚାଷୀ। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷା ହେଲେ ସବୁ ଭିଜିଯିବ, ବର୍ଷଯାକର ପରିଶ୍ରମ ପାଣିରେ ଧୋଇଯିବ। ଏନେଇ ଚିନ୍ତାରେ ପଡ଼ିଛି ନୂଆପଡ଼ା ଜିଲ୍ଲାର ଚାଷୀ।
ମୌସୁମୀ ବର୍ଷା ହେଲେ ଚିନ୍ତା, ନହେଲେ ବି ଚିନ୍ତା। ଆପଣ ଭାବୁଥିବେ ଆମେ ଏଭଳି କାହିଁକି କହୁଛୁ। ଆମେ ଏକଥା ଏଥିପାଇଁ କହୁଛୁ କାହିଁକି ନା ମୌସୁମୀ ବର୍ଷାକୁ ଦେଖି ଚାଷୀ ବିହନ ବୁଣିବାକୁ ସଜବାଜ ହେଉଥିବା ବେଳେ ଅମଳ ହୋଇସାରିଥିବା ଫସଲ ଏଯାଏଁ ବିକ୍ରି କରିପାରିନି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ବସ୍ତା ବସ୍ତା ଧାନ ପଡ଼ି ରହିଛି। 25ଟି ମଣ୍ଡି ଖୋଲିଥିବା ବେଳେ ଯେତିକି ପରିମାଣର ଧାନ ଉଠିବା କଥା ସେତିକି ଉଠିନି। କିଛି ଧାନ ମଣ୍ଡିରେ ପଡ଼ି ପଡ଼ି ଗଜା ମାରିଗଲାଣି। ଲାଞ୍ଜିମାର ଗାଁରେ ଥିବା ମଣ୍ଡିରେ ଏବେ ବି ପ୍ରାୟ 6000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଉପରେ ପାଲ ପଡ଼ିଛି, ହେଲେ ତଳେ ଧାନ ଭିଜି ଗଜା ହୋଇଗଲାଣି।
ଏବେ ଯେନ୍ତା ଅବସ୍ଥା ଦିଶୁଛି ଆପଣଙ୍କର ଇଏରେ ସାମ୍ନାରେ ଦେଖୁଥିବେ, ଧାନ ପଡ଼ିଛି କି ଚାଷୀ ହଇରାଣ ହେଉଛନ୍ତି। ମିଲର୍ସ ମାନେ ଆସିଲେ ଆମର ଟାର୍ଗେଟ୍ ନାହିଁ, ଆମ ଟାର୍ଗେଟ୍ ନାହିଁ ବୋଲିକରି ସବୁଦିନ କହନ୍ତି। ଚାଷୀ ଆସନ୍ତି, ଶୋଇକରି ଯାଆନ୍ତି।
ବିଗତ ଗୁଟେ ମାସ ହେଲାନେ ମଣ୍ଡିରେ ଧାନ ପଡ଼ିଅଛେ। ସକାଳେ ବେଲା ତ ଧାନ ନେଇ ଉଠବାର୍, ସନ୍ଧ୍ୟା ବେଲେ ଦୁଇଟା ଗାଡ଼ି ପଠେଇ ଦଉଛନ୍। ସିଏ ମାନେ ନିଜର ଗୁଟେ ଇଏ କରବାର୍ ଲାଗି 5 ଦିନ 6 ଦିନ ଭିତରେ ଗୁଟେ ଗାଡ଼ି, ଗୁଟେ ହପ୍ତାରେ ଖାଲି ଦୁଇଟା ତିନିଟା ଗାଡ଼ି ଉଠୁଛେ, ସବୁ ଧାନ ପଡ଼ି ରହିଛେ।
କିଛି ବାଟ ନ ପାଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଲେଣି। ଏପରିକି ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ 3 ଘଣ୍ଟା ଅଟକ ରଖିଥିଲେ ବେଲଟୁକରି ମଣ୍ଡିର ଚାଷୀ। 5000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ପାଇବା ପରେ ଯାଇ ଅଧିକାରୀଙ୍କୁ ଛାଡ଼ିଥିଲେ। ବେଲଟୁକରି ମଣ୍ଡିରେ 18,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମାତ୍ର 13,000 କ୍ୱିଣ୍ଟାଲ ଧାନ ଉଠାଯାଇଥିବା ଚାଷୀ ଅଭିଯୋଗ ବାଢ଼ିଛନ୍ତି।
6ରୁ 7 ହଜାର ପ୍ୟାକେଟ୍ ଅଛି। ଆଉ 2 ଦିନ ହେଲା ବର୍ଷାରେ ପୁରା ଧାନ ପୁରା ଅଦା ହେଉଛି। ଯଦି ଆଜିକାଲି 2 ଦିନ ଭିତରେ ଧାନ ନେଇ ଉଠିଲେ ସବୁ ପୁରା ଅଧା ଅଧିକ ଧାନ ଗଜା ବାହାରିଯିବ।
ଆମେ ଆନୁଛୁଁ ଆହୁରି ଇନ ନାଇଁ ଉଠବାର ଧାନ, ମିଲର ନାଇଁ ଆସବାର। ମିନିମମ୍ ଆସୁଛେ 1000 କ୍ୱିଣ୍ଟାଲ ଜାଗାରେ 200 300 କ୍ୱିଣ୍ଟାଲ ଉଠେଇକି ନେସି। ଗୋଟେ ଦିନର ଟୋକନ 7 ଦିନ 8 ଦିନରେ ଉଠୁଛେ, ହେଥିର୍ଲାଗି ବାଧ୍ୟ ହେଇକିରି ତାକେ ଅଟକେଇଛୁଁ।
ସେ ସମାଧାନର ପନ୍ଥା ବାହାର କରାଯିବା ପାଇଁ ବି ଆମେ ଚେଷ୍ଟା ଚଲେଇଛୁ। ସମାଧାନ ପନ୍ଥା ବାହାରିଲେ ଦେଖାଯିବ ଆଉ।
ପାଣିପାଗ ବିଭାଗ ଆକଳନ କରିଛି 30ରୁ ଭିଜିବ ସାରା ଓଡ଼ିଶା। କେବେ ମଣ୍ଡିରେ ଫସଲ ଉଠିବ ସେ ନେଇ ଚାଷୀ ଆଖିରୁ ନିଦ ହଜିଯାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଚାଷୀ। ହେଲେ ଗୁହାରି ଶୁଣୁଛି କିଏ? ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।